ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତ ମୁଁ ବିକାଶ, ମୋର ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଏବେ ଟାଇମ୍ ହେଇଛି 8:15 ହେଲାଣି। ତ ମୁଁ ଆଜି ଜଲ୍ଦି ବି ଆଜି ଉଠେଇ 4:30ଟା ଉଠିଛି ଆଜି। ତ ଉଠେଇକି ଜଷ୍ଟ ଟିକେ ଉଠିକି ବେଡ଼୍ ଉପରେ ଶୋଇଛି ଏଠି। ମୁଁ ଏଠୁ ଉଠିନି, ଏଠି ବେଡ଼୍ ଉପରେ ଶୋଇଥିଲି ମୁଁ। ଇଚ୍ଛା ହେଉନି, ଥଣ୍ଡା ଲାଗୁଛି ସକାଳୁ ସକାଳୁ ଟିକେ। ଥଣ୍ଡା ଥଣ୍ଡା କମିନି। ଇଏ ବ୍ରସ୍ ଫ୍ରସ୍ କରିସାରିକି, ବ୍ରସ୍ ଫ୍ରସ୍ କରିକି ଟିକେ ଏଇ ତ ମୋର ସକାଳୁ ସକାଳୁ ଆଉ ସକାଳୁ ସକାଳୁ ଉଠିକି ମୋର ବ୍ରସ୍ ଫ୍ରସ୍ କରି ମୋର ସୋଲାଟା ଖାଇବା ମୋର ପରମାନେଣ୍ଟ ଏଇଟା ଡେଲି ମୋର ଖାଇବାଟା ଡେଲି ଦେହ ପାଇଁ ଆକ୍ଚୁଆଲି ସବୁବେଳେ ଡେଲି ଖାଇବାଟାକୁ। ଥଣ୍ଡାଟା ହେଇଛି ବୋଲି ମୁଁ ଜୋରରେ କଥା କହିପାରିଲିନି। ମୁଁ ଯାଇ ଟିକେ ବ୍ରସ୍ କରିଦିଏ, ଟିକେ ବ୍ରସ୍ କରିକି ସୋଲା ଖାଇବି, ପୁଣି ଖାଇ ପୁଣି ଯିବି, ପୁଣି ଖାଇ ଖାଇ କ'ଣ ଚୁଡ଼ା ଫୁଡ଼ା କ'ଣ ଖାଇ ଖାଇକି ପୁଣି ଯିବି। ପୁଣି ଗାଧେଇ ଗୁଧାଇକି ଆମର ବ୍ରସ୍ ଫ୍ରସ୍ କରି ସବୁ ଜିନିଷ ସରିଲା, ଏବେ ରେଡ଼ି ବି ହେଇଗଲେଣି। ତ ଏବେ ଯାଉଛି କ'ଣ ଟିକେ ଖାଇ ଖୁଆ ଦେବି। ଟିକେ ଖାଇବୁ ନା ଚୁଡ଼ା ହିଁ ଖାଇବୁ, ଚୁଡ଼ା ନହେଲେ ପଖାଳ, ଦୁଇଟା ଭିତରେ ମୁଁ ସବୁବେଳେ ଦୁଇଟା ହିଁ ଖାଏ। ତ ଆମର ଏଇଟା ଦେଶୀ ଖାଇବା। ସକାଳୁ ଉଠିବ ଟିକେ ଚୁଡ଼ା ଖାଇଦେବା, ପେଟ ଥଣ୍ଡା ପୁରା। ଚୁଡ଼ା, ଚିନି, କଦଳୀ। ସକାଳୁ ଉଠିବ ଏଇଟା ମୋ ଏଇଟା ଡେଲି ଖାଇବା। ସକାଳୁ ଉଠିକି ଚୁଡ଼ା, ଚିନି, କଦଳୀ ଏଇଟା ଖାଇବା, ନହେଲେ ପଖାଳ ଖାଇମୁ। ଦୁଇଟା ହଉଛି ଯାହାହେଲେ ମୁଁ ଗୋଟେ ଜିନିଷ ଖାଇବି ଏଠି। ମୁଁ ସେଇଟା ଖାଇଲେ କ'ଣ ନା ଟିକେ ଚେହେରା ପୁରା ହେବ ଟିକେ। ଯାହା ତ ହେଇଯାଇଛି ଆଉ ଟିକେ ଚେହେରା ଆମର ହେବ ଟିକେ ଆହୁରି। ତ ଆକ୍ଚୁଆଲି ଚେହେରା ଟିକେ ଡିପ୍ରେସନ୍ ପାଇଁ ଟିକେ ଅଧିକ ପ୍ରେସର୍ ଗୋଟେ ଅଛି, ସେଇଥିପାଇଁ ଟିକେ ମୁଁ ଚଢ଼ି ଯାଉଛି, ନହେଲେ କିଛି ନାହିଁ। ଯାଇ ଗୋଟେ ଖାଇ ଖୁଆ ଟିକେ ଖାଇ ଖାଇ ପୁଣି ରେଡ଼ି ହେଇଯିବ ପୁଣି। ଏଇ ଯେଉଁ ମା ଛୁଆ ଉଠୁଛନ୍ତି ହେଲାଣି, ତ ସିଏ ଉଠିଲେଣି, ଜଲ୍ଦି ଉଠିକି ଯିବୁ ଏଇନା ଆମ ଘର। ଚାଲ, ଲାଇଟ୍ ଫାଇଟ୍ ବନ୍ଦ କରିଦିଏ। କଥା ଉଠିଲା, ଲାଇଟ୍ ବି କଟିଯାଇଛି ପୁଣି। ଚାଲୁ ଚାଲୁ, ଭାଇ ଆଗରେ ରେଡ଼ି ଅଛି, ରେଡ଼ି। ମୁଁ ପଛରେ ଯାଉଛି ଏଠି, ସିଏ ଆଗେ ଆଗେ, ପଛେ ପଛେ। ମୁଁ ଯାଉଛି ହେଲା। ମାର୍କେଟ ତ ପୁଣି ଖୋଲି ହେବନି, ତ ମୁଁ ଆଜି ଖାଇବା କିଛି ନେଇକି ଯାଇନଥିଲି, ତ ମାର୍କେଟ ଦେଖାଯାଉ।
ତ ଏପର୍ଯ୍ୟନ୍ତ ମୁଁ ଅଫିସରୁ ହିଁ ଯାଇନି, ଅଫିସରୁ ନା ଭିଡ଼ିଓ ବନଉଛି ଏଠି। ମାନେ କ'ଣ ଲାଇଫ୍ ହେଇଗଲାଣି ଗୋଟେ। ମୁଁ ସକାଳୁ ଆସି ପାଖାପାଖି 8ଟା ବାଜିଲାଣି ନା, ଆହୁରି ଅଛି ଯିବାର ଏଠି। ମାନେ ଆକ୍ଚୁଆଲି କ'ଣ ନା ଆମେରିକା ଗୋଟେ ପାର୍ଟ ଯିବା ତାଙ୍କ ଅଛି ଏଠି। କାଲି ଯେଉଁ ରାତିରେ ତାଙ୍କୁ ଯିବାର ଅଛି ଏଠି। ମାନେ ସେଠି ତ ଏବେ ଦିନ ଅଛି ନା, ତ ସେ ରାତିରେ କଷ୍ଟମର ଆସୁଛନ୍ତି ଏଠି। ତ ମାନେ କୁହନ୍ତୁନି, ମାନେ ଡିପାର୍ଟମେଣ୍ଟ ସାର୍ ମୋତେ ଏଠି ଅଟକେଇକି ଏଠି ମୋତେ କହିଛନ୍ତି କି ତୋତେ ରହିବାକୁ ପଡ଼ିବ ଯେପର୍ଯ୍ୟନ୍ତ ତାଙ୍କର ପାର୍ଟ ନ ଯାଇଛି ଏଠି। ତ ସମସ୍ତେ ତ ପଳେଇଲେଣି ଆଉ ସିଏ ଏଠି ଖାଲି ମୋତେ ଏଠି ରହିବାକୁ ପଡ଼ିଲାଣି। ମୁଁ ଏଠି ତାଙ୍କୁ ରିପୋର୍ଟ ବନେଇକି ତାଙ୍କୁ ଦେବି ଏଠି। ମୁଁ ଆକ୍ଚୁଆଲି ନା ଲାଇଫ୍ରେ କେବେ ଜବ୍ କେବେ କରିବନି ଭାଇ, ଯାହା କରୁଛ କରିଥିବ, ଲାଇଫ୍ରେ ଜବ୍ କରିବନି। ଆଉ ଗୋଟେ ଭଲ କଥା ହେଇଛି, ଖାଇବା ତ ସବୁ ଏଠି ମିଳିଯାଇଛି ମୋତେ, ଆଉ କ'ଣ ଟେନସନ୍। ଆଉ ମେନ୍ କଥା କ'ଣ ନା ଖାଲି ଟିକେ ଟିକେ ରୁମ୍ରେ ଯେଉଁ ମଜା ଆକ୍ଚୁଆଲି ଯେଉଁ ଭଳିଆ, କିନ୍ତୁ ଟିକେ ଆସିଲେ ଆକ୍ଚୁଆଲି ରୁମ୍ରେ ଯେଉଁ ମାନେ ସମସ୍ତେ ମିଶିକି ରହିବାର ଯେଉଁ ମଜା ଯେମିତି ଗୋଟେ ଅଛି ଏଠି, ସେଟା ଅଫିସରେ ଏମିତି ନାହିଁ। ଗୋଟେ କେମିତି ଗୋଟେ ସକାଳୁ ଉଠିକି ରୁମ୍କୁ ମାନେ ଅଫିସ୍ ଆସିବ, ଅଫିସ୍ ଯାଇକି ସନ୍ଧ୍ୟାବେଳେ ଯାଇକି ଏଠି ତ ଟିକେ ଖାଇ ପିଇକି ରୋଷେଇ ଗୋଟେ ସାଙ୍ଗ ସହିତ ମିଶିକି ଯେମିତି ଟିକେ ରହିବୁ ଟିକେ, ତ ସେଇ ଟାଇପ୍ର ଖୁସିଟା ଭାଇ ଏଇଠି ପାଇବିନି ଏଠି ମୁଁ। ତ ଭାଗ୍ୟ ଖରାପ ଭାଇ ଆକ୍ଚୁଆଲି, ମାନେ କ'ଣ କହିବି ଏଠି ମୁଁ, ମାନେ ଏତେ ସମୟ ହେଲା ଆସି ୱେଟ୍ କଲିଣି ମୁଁ। ତଥାପି ମୁଁ ଖାଇଛି କିଛି ନାହିଁ, ସେ ଟିଫିନ୍ ସବୁ ଦିଆହେଇଛି ଏଠି। ବଟ୍ ଏଇଟା ଗୋଟେ କ'ଣ ନା ମାନେ ରହିବାଟା ଟିକେ ଅଧିକ ଭୁଲ ହେଉଛି ଏଠି। ମାନେ ସମସ୍ତେ ପଳେଇଲେ, ମୋତେ ଲାଷ୍ଟକୁ ରହିବାକୁ ପଡ଼ିଲା ବସିକି ଏଠି। କାଲି ବି ସେ ବାହାରେ ମୁଁ ସନ୍ଧ୍ୟାରେ ଆସିଲି, କିଛି କାମ ମାନେ କାମ ଥିଲା ଆସିଲି ଏଠି। ପୁଣି ମତେ ମତେ କିଛି ଯାହା ହେଲେ ଟିକେ ହେଲେ ବି ମୋତେ ଆସିବାକୁ ପଡ଼ିବ ଏଠି, କେହି ଆସିବେନି ଏଠି। ଆଜି ବି ସେ ଟିକେ ହେଲେ ବି ଆସୁଛି ଏଠି, ମୁଁ ସେ ଆଜି ଏତେ ସମୟ ରହିଛି ଏଠି। ମୁଁ ପୁଣି ଦେଖିବା କେତେ ସମୟ ରହୁଛି ଏଠି ମୁଁ, ତାପରେ ପୁଣି କେତେ ଯିବି ଏଠି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଅଫିସରେ ଭିଡ଼ିଓ ବନଉଛି। ମୁଁ କେବେ ଭିଡ଼ିଓ ବନେଇନି ସବୁ, ଆଉ ରୁମ୍ରେ ମୁଁ ଜାଣିଛି ମୋତେ ଟାଇମ୍ ମିଳିବନି ଯାଇକି ନା ବନେଇବା ପାଇଁ ଏଠି। ମାନେ ଏବେ କେତେବେଳେ ହେବ ମୁଁ ତଥାପି ଯାଇ କେତେ ଜାଣିନି ଏଠି ମୁଁ, ତଥାପି ମୋତେ ଟିକେ ମାନେ ମୁଁ ସେଇଥିପାଇଁ ଆସିକି ଅଫିସରେ ବନଉଛି। ତ ଯଦି ଆମ ଅଫିସ୍ ଷ୍ଟାଫ୍ କି ଦେଖିବେ ତାଙ୍କୁ କହୁଛି ଭାଇ ମୋତେ ଶୋଧଣା ପରେ ବହୁତ ପଡ଼ିବ ଏଠି। ତ ଏବେ କାହାକୁ ଜଣେଇ ଏଠି ବୋଧେ ସାର୍ ଆଇଲେ ବୋଧେ, ଆଇଲେ ବୋଧେ, ଆଇଲେ ସାର୍ ଆଇଲେ ବୋଧେ। ମୁଁ ଟିକେ ରଖୁଛି। ତ ମୁଁ ଦେଖେ ପାଖାପାଖି ମୋତେ ଲାଗୁଛି 12ଟାରେ କମ୍ ହେବନି କହୁଛି ବା, 12ଟାରେ ହେବ ନାହିଁ କହୁଛି। ଆଜି ରାତିରେ ରହିବାକୁ ପଡ଼ିବ ଲାଗୁଛି ଏଠି।
କ'ଣ ହେବ, ମୁଁ କେମିତି ଯିବି, କ'ଣ କରିବି, ମାନେ ଟୋଟାଲି ମୁଣ୍ଡ କାମ ନେବନି କିଛି ଏଠି। ତଥାପି ଦେଖିବା ମୁଁ କେତେ ସମୟ ୱେଟ୍ କରୁଛି। ବୋଧେ ଆଇଲା ପରେ ବୋଧେ ମୁଁ ଯାଉଛି, ମୁଁ ଟିକେ ଯାଇକି ଦେଖିବା। ଫାଇନାଲି କାମ ସରିଗଲା, ଏବେ ମୁଁ ଯାଉଛି ରୁମ୍କୁ। ଏଇନା ଭାଇ ଆସିକି 11ଟା ଆସିଲାଣି। ଓ ମାନେ ପାଖେ 11ଟା ଆସିଲାଣି ଏଇନା, ମୁଁ ଏଇନା ପହଞ୍ଚିବି ହେଲା। ଆରେ ଭାଇ ସାହେବ, ଭାଇ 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 ଭାଇ, ଭାଇଙ୍କର ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି, ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି ପୁରା। ଆମେ ଆଜି ଆରସିବି ମ୍ୟାଚ୍ ଅଛି, ଆଜି ମୁମ୍ବାଇ ଆରସିବି ମ୍ୟାଚ୍ ଅଛି ପୁରା। ଆଜି ଆରସିବି ଜିତିବ, ଆଜି ଆମେ ସପୋର୍ଟ କରୁଛୁ, ଆଜି ଆରସିବି ଜିତିବ। ଆଜି ଆମେ ଚାହୁଁଥିଲୁ ଆରସିବି ଜିତିବ ବୋଲି। ଆଜି ଝାଟିଆ ଟିମ୍ ତ କେବେ ଜିତିବାନି କେବେ, ଆଜି ଜିତି ଯାଉଛି ଟିକେ। ଆଙ୍କଡ଼ା ବସିଛି, ଆଉ କିଛି କୁହାଯିବନି କିଛି ଆଉ। ତ ଯାଏ ଟିକେ, ତ ଡ୍ରେସ୍ କରିଦେ ଟିକେ। ନା ନା, ଆଉ ଠିକ୍ ଅଛି, ଠିକ୍ ଅଛି, ତୁମେ ଖାଇଯାଅ, ତ କଥାଟା କରୁଛି। ତ ମୁଁ ଯାଇକି ଡ୍ରେସ୍ ଚେଞ୍ଜ କରିଦିଏ ଟିକେ। ଏମିତି ତ 11ଟା ଆସିଲାଣି, ମୁଁ ଖାଇନି ଏପର୍ଯ୍ୟନ୍ତ। ତ ଯାଉଛି ଖାଇବା ପିଇବା କରେ ଟିକେ, ଡ୍ରେସ୍ ପୁଣି ସକାଳେ ଯିବାକୁ ପଡ଼ିବ। ଭାଇ ସାହେବ, ଯିବାର ଇଏ ନାହିଁ ଜମା ଏଠି। ତ ଖାଉଛି ବୋଲି ମୁଁ ଯାଇପାରୁନି। ତ ଦେଖା ଟାଇମ୍ କେତେ ଅଛି ଏଠି। ଭାଇ ସାହେବ, ବହୁତ ଲେଟ୍ ହେଇଗଲାଣି। ତ ମୁଁ ଆଜି ଆମର ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରୁଛି ଏଠି। ଯଦି ଭିଡ଼ିଓ ଭଲ ଲାଗେ ତ like, comment, share and subscribe. Thank you. Jay Jagannath.